21 ତାରିଖ ଆନ୍ତର୍ଜାତୀୟ ଯୋଗ ଦିବସ ଦେଶବ୍ୟାପୀ ଯୋଗ ଦିବସ ଭାବରେ ପାଳନ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର ଉତ୍ସାହ ଦେଖିବାକୁ ମିଳିଛି। ସେପ୍ଟେମ୍ବର 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବିତ କ୍ରମେ ମିଳିତ ଜାତିସଂଘ 21 ଜୁନକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ଗ୍ରହଣ କରିଥିଲେ। ତେଣୁ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସର ନବରଙ୍ଗପୁର ବିଭିନ୍ନ ସ୍ଥାନରେ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରହିବା ପାଇଁ ଭାରତୀୟ ସଂସ୍କୃତିର ମହାନ ଉଦ୍ଭାବନା ଯୋଗୁଁ ସାରା ବିଶ୍ୱରେ ଯୋଗ ଦିବସ ମାଧ୍ୟମରେ ପହଞ୍ଚାଯାଇ ପାରିଛି। ନବରଙ୍ଗପୁରଠାରେ ଥିବା ବିଏସ୍ଏଫ୍ କ୍ୟାମ୍ପ ପକ୍ଷରେ ବିଶ୍ୱ ଯୋଗ ଦିବସ ଆୟୋଜିତ ହୋଇଥିଲା, ଯେଉଁଥିରେ ବିଏସ୍ଏଫ୍ର 15 ବାଟାଲିୟନ ସୈନ୍ୟ, ଜିଲ୍ଲା ପୋଲିସର ଯବାନ ଓ ବହୁ ସାଧାରଣ ଜନତା ଯୋଗ ଦେଇ ଯୋଗର ଲାଭ ନେଇଥିଲେ। ସେହିଭଳି ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ସେଠାରେ ଶିଶୁ ମନ୍ଦିରରେ କର୍ମକର୍ତ୍ତାଙ୍କ ସହ ଛାତ୍ରଛାତ୍ରୀ ଉପସ୍ଥିତ ରହି ଯୋଗର ଲାଭ ଉଠାଇଥିଲେ। ନବରଙ୍ଗପୁରରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।